ମୋ ବାପା ବାପା କହି ଛାତି ପିଟି କାନ୍ଦୁଛି ଝିଅ। ମୋତେ ଛାଡ଼ିଦିଅ, ମୋ ବାପାଙ୍କ ପାଖକୁ ମୁଁ ଯିବି କହି କାନ୍ଦି କାନ୍ଦି ମାଟିରେ ଗଡ଼ି ଯାଉଛି। ଯିଏ ଯେତେ ବୁଝେଇବାକୁ ଚେଷ୍ଟା କଲେ ବି ବୁଝୁନି ଝିଅ। ଆଉ ବିଲ ଉପରେ ବସି ଭୋ ଭୋ ହୋଇ କାନ୍ଦୁଛି ପୁଅ। ଯିଏ ଯେତେ ଧରି ବୁଝାଇଲେ ବି ରାହା ଛାଡ଼ି କାନ୍ଦୁଛି। ଆଉ ସାରା ପରିବାର ଉପରେ ଛିଡ଼ି ପଡ଼ିଛି ଏବେ ଦୁଃଖର ପାହାଡ଼। ହଁ ଆଜ୍ଞା, ବିରି ବିଲ ଭିତରେ ପଡ଼ିଛି ବାପାଙ୍କର ଖଣ୍ଡ ଖଣ୍ଡ ଶରୀର। ବିଲ ସାରା ଛିଟିକି ପଡ଼ିଛି ରକ୍ତ। ଆଉ ଏମିତି ଛାତିଥରା ଦୃଶ୍ୟକୁ ଯିଏ ଦେଖୁଛି, ସେ ବି ଆଶ୍ଚର୍ଯ୍ୟ ହୋଇପଡ଼ୁଛି। ହଁ ଆଜ୍ଞା, ବିରି ବିଲକୁ ହଳ କରିବାକୁ ଯାଇଥିଲେ ଚାଷୀ। ଟ୍ରାକ୍ଟରର ରୋଟର ତଳେ ଘୋଷାଡ଼ି ହୋଇ ଚାଲିଯାଇଛି ଏବେ ଚାଷୀଙ୍କର ଜୀବନ, ଯାହାପରେ ବାହାରି ପଡ଼ିଛି ଶରୀରରୁ ଖଣ୍ଡ ଖଣ୍ଡ ମାଂସ। ଆଉ ଏଭଳି କିଛି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ଗୋବିନ୍ଦପୁର ଥାନା ଆରିସୋଲ ଗ୍ରାମରେ। ବିରି ଚାଷ ପାଇଁ ଯାଇଥିବା ବେଳେ ଟ୍ରାକ୍ଟର ଦୁର୍ଘଟଣାରେ ଚାଲିଯାଇଛି ଏବେ ଚାଷୀଙ୍କର ଜୀବନ। ସୂଚନା ଅନୁସାରେ, ଆରିସୋଲ ଗ୍ରାମର ଚାଷୀ ଗୁଣନିଧି ଭୋଇ ଭାଗ ଚାଷ କରି ନିଜ ପରିବାରର ଭରଣ ପୋଷଣ କରନ୍ତି। ଚାଷ ଉପରେ ନିର୍ଭର କରି ପରିବାର ଚଲାଉଥିଲେ ଗୁଣନିଧି। ଆଉ ବିରି ବୁଣିବା ପାଇଁ ବିଲକୁ ଯାଇଥିବା ବେଳେ ଘଟିଛି ଏଭଳି ଅଭାବନୀୟ ଘଟଣା। ଟ୍ରାକ୍ଟର ଦୁର୍ଘଟଣାରେ ତାଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଛି। ଆଉ ରୋଟରରେ ଘୁରି ଘୁରି ଚାଷୀଙ୍କର ଶରୀର ବି ଖଣ୍ଡ ଖଣ୍ଡ ହୋଇଛି। ଆଉ ଦୁର୍ଘଟଣା ଘଟାଇ ଟ୍ରାକ୍ଟର ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ତେବେ ଘଟଣାସ୍ଥଳରେ ଗୋବିନ୍ଦପୁର ପୋଲିସ ପହଞ୍ଚି ଶବ ଜବତ କରି ଅଧିକ ତଦନ୍ତ ଏବେ ଆରମ୍ଭ କରିଛି। ସେପଟେ ପରିବାରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି ରହିଥିଲେ ଗୁଣନିଧି। ବିଲରେ କାମ କରି ଟଙ୍କା ଦି ପଇସା ରୋଜଗାର କଲେ ଘରର ପରିବାର ଚଳୁଥିଲା। ଆଉ ଏଭଳି ଦୁର୍ଘଟଣାରେ ଗୁଣନିଧିଙ୍କର ମୃତ୍ୟୁ ପରିବାର ପାଇଁ ଏବେ ଦୁଃଖର ଛାୟା ଖେଳିଯାଇଛି, ଯାହାକୁ ନେଇ ଗରିବ ପରିବାରଙ୍କୁ ସରକାରଙ୍କ ତରଫରୁ କିଛି ସହାୟତା ପ୍ରଦାନ କରିବା ପାଇଁ ଦାବି କରିଛନ୍ତି ସ୍ଥାନୀୟ ଲୋକେ।
ସେ ଭାଗ ଚାଷ କରେ। ମୋତେ କାନ୍ଥ ମାଡ଼ିକି କହିବି କ'ଣ, ଭାଗ ଚାଷ କରେ। ଭାଗ ଚାଷ କରିକି ସିଏ ବିରି ବୁଣୁଥିଲା। ବିରି ବୁଣିବା ସମୟରେ କୌଣସି ପ୍ରକାର ରୋଟର ମାଡ଼ ହେଇକିରି ତା ମୁଣ୍ଡଟା ରୋଟର ଭିତରେ ପଶିଯାଇଛି ବୋଲେ ଆମେ ସେଠି ଯଦିଓ ନଥିଲୁ, ଦୌଡ଼ା ଦୌଡ଼ି ଗଲାବେଳକୁ ଖପୁରିଟା ତାର ଉଠିଯାଇଛି। ଉଠିକି ଆସିବ ଦେଖିଲା ବେଳକୁ ଡ୍ରାଇଭର ନାହିଁ, ଡ୍ରାଇଭର ଖସି ପଳେଇଛି। ତେଣୁକରି ତାର ତିନୋଟି ପିଲା, ଝିଅ ଦୁଇଟା, ପୁଅ ଗୋଟା। ବଡ଼ ଝିଅଟାକୁ ବାହାର କରିଦେଇଛି, କିନ୍ତୁ ଆ ଭିତରେ ଘର ନିର୍ଭର କରେ। ସେଇ ଭାଗ ଚାଷ କରିକିରି ତା ପରିବାର ଚଳାଏ। ତେଣୁକରି ଆପଣମାନଙ୍କୁ ଅନୁରୋଧ କରୁଛୁ, ସରକାର ତରଫରୁ କିଛି ସହାୟତା ମିଳୁ, ସେଥିପାଇଁ ମୁଁ।
କଟକ କଣ୍ଟାପଡ଼ାରୁ ରାକେଶ କୁମାର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।